ବଲିଉଡ ଅଭିନେତା ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲାରେ ତଦନ୍ତ ଜାରି ରଖିଛି ଇଡି। ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ସମେତ ତାଙ୍କ ଭାଇ ଓ ବାପାଙ୍କୁ ମାରାଥନ ଜେରା କରୁଛି ଇଡି। ସେପଟେ ସୁପ୍ରିମକୋର୍ଟରେ ରିୟା ଦାୟର କରିଥିବା ମାମଲାର ଆଜି ଶୁଣାଣି ହେବ। ଘଟଣାର ତଦନ୍ତ ବିହାରରୁ ମୁମ୍ବାଇ ଟ୍ରାନ୍ସଫର କରିବା ପାଇଁ ଆଜି ଶୁଣାଣି କରିବେ କୋର୍ଟ। ଏଥିରୁ ସ୍ପଷ୍ଟ ହେବ ମାମଲାର କିଏ କରିବ ତଦନ୍ତ, ସିବିଆଇ ନା ମୁମ୍ବାଇ ପୋଲିସ। ଏଥିସମେତ କେନ୍ଦ୍ର, ମହାରାଷ୍ଟ୍ର, ବିହାର ସରକାର ଓ ସୁଶାନ୍ତଙ୍କ ବାପା ଦାଖଲ କରିଥିବା ଜବାବର ଶୁଣାଣି କରିବେ କୋର୍ଟ। ସେପଟେ ଏହି ମାମଲାରେ ସୁଶାନ୍ତଙ୍କ ଭଉଣୀ ମିତୁ ସିଂଙ୍କ ଆଜି ବୟାନ ରେକର୍ଡ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କେଉଁ ପରିସ୍ଥିତିରେ ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା କୁଆଡ଼େ ଗଲା, ତାହାର ଖୋଳତାଡ଼ କରୁଛି ଇଡି। ରିୟାଙ୍କ ଭାଇ ଓ ସୁଶାନ୍ତଙ୍କ ବିଜନେସ୍ କାରବାରକୁ ନେଇ ମଧ୍ୟ ଇଡି ତଦନ୍ତ ଜାରି ରଖିଛି। ସୁଶାନ୍ତଙ୍କ ଆତ୍ମହତ୍ୟା ପରେ ଇଡି ରାଡାରକୁ ଆସିଥିଲେ ରିୟା ଓ ତାଙ୍କ ପରିବାର ଲୋକେ।